ଦୃଢ଼ ନିନ୍ଦା କରିବି ସରକାରଙ୍କୁ। ସରକାର ଯେଉଁ ପରକୀୟା ପ୍ରୀତି ପାଇଁ ଫେସିଲିଟି ଦେଇଦେଲେ, ସେଇଟା ବହୁତ ନିନ୍ଦନୀୟ। ସେ ମୋ ଦାଦା ଶ୍ୱଶୁରଙ୍କ ଝିଅ ନଣନ୍ଦ, କିନ୍ତୁ ସେଇ ପରିବାରର ବୋହୂ ମୁଁ ଥିଲି। ଆଜିକି 27 ବର୍ଷ ହେଲା। ମୋ ପୁଅଟିଏ ଥିଲା, ଛୋଟ ପୁଅଟିଏ 6 ମାସର। ସେଇଟା ତ ମୁଁ ସେ ଝିଅକୁ ଧିକ୍କାର କରୁଛି ଆଉ ଦୃଢ଼ ନିନ୍ଦା କରୁଛି। ମୁଁ ଦୃଢ଼ ନିନ୍ଦା କରିବି ସରକାରଙ୍କୁ। ସରକାର ଯେଉଁ ପରକୀୟା ପ୍ରୀତି ପାଇଁ ଫେସିଲିଟି ଦେଇଦେଲେ, ସେଇଟା ବହୁତ ନିନ୍ଦନୀୟ। କିନ୍ତୁ ପରକୀୟା ପ୍ରୀତି କରନ୍ତୁ, କରିବା ପାଇଁ ଆମର ସେଇଟା ପୁଅ ଆଉ ଝିଅ ଭିତରେ ରହିବା ସୀମିତ। ଯେଉଁ ଆମର ବୟସ୍କର ସ୍ତ୍ରୀ ଲୋକ, କେହି ପୁଅ ଝିଅ ଛାଡ଼ିକି ସ୍ୱାମୀ ଗଲାଣି, କେହି ପୁଅ ଝିଅ ଛାଡ଼ିକି ସ୍ତ୍ରୀ ବି ଗଲାଣି। ସେଇ ଘରର ସେଇ ଝିଅର ବଡ଼ ଭାଇ ବି ମୋ ସ୍ୱାମୀ ଯିଏ, ମୋର ପୁଅଟି 6 ମାସର ହେଇଥିଲା, ସିଏ ଏମିତି ଗୋଟେ ଝିଅକୁ ନେଇକି ପଳେଇଗଲେ। ପଳେଇଗଲା ପରେ ଆଜି ପର୍ଯ୍ୟନ୍ତ ମୁଁ 27 ବର୍ଷ ହେଲା ଲଢ଼େଇ କରି ଚାଲିଛି, ଥାନା କୋର୍ଟ, ଏ ଥାନାରୁ ସେ ଥାନା। ସରକାରଙ୍କ ପାଖରେ ମୋ ଖବର ବି କିଛି ପହଞ୍ଚି ପାରୁନି। ଆଜି ପର୍ଯ୍ୟନ୍ତ ସରକାର ବି କୌଣସି ହେଲ୍ପ ମୋତେ କରିନାହାନ୍ତି କେବେ। ଯଦି ବି ସାଧାରଣ ଗୋଟେ ଭତ୍ତା ପାଇଁ ମୁଁ ଏ ଅଙ୍ଗନବାଡ଼ି ଦିଦି ସମସ୍ତ, ହଁ, କୁହନ୍ତି, ଆଗରୁ କୁହନ୍ତି ଯେ ସେ ଏମିତି ଖରାପ ଚରିତ୍ର ବୋଲି କୁହନ୍ତି ଲୋକ। କିନ୍ତୁ ମୁଁ ରୁହେ ଭୁବନେଶ୍ୱରରେ, ମୁଁ ତା ବିଷୟରେ ଏତେ ଭଲ ଭାବରେ ଜାଣିନି। ଏଣୁକରି ଗୋଟେ ଝିଅକୁ ଆକ୍ଷେପ କରିବା ବି ଠିକ୍ ନୁହେଁ। ଏମିତି ବାହାର ଲୋକ କୁହନ୍ତି ଯେ ସେ ପୁଅକୁ ଭଲ ପାଉଛି, ସେ ପୁଅକୁ ଭଲ ପାଉଛି। ଏଇ ଯେଉଁ ତା ସ୍ୱାମୀ ଯିଏ ଫକୀର, ତାକୁ ବି ଭଲ ପାଇକି ସେ ମ୍ୟାରେଜ୍ କରିଥିଲା, ନେଇକି ପଳେଇ ଆସିଥିଲା, ଭୁବନେଶ୍ୱରରେ ରହିଥିଲା। ସିଏ ବି ଥରେ ମୋ ପାଖକୁ ଆସିବାକୁ ବାହାରିଥିଲେ। ସେ ଝିଅ କହିଥିଲା ଯେ ମୁଁ ବାଘ ମୁହଁରୁ ଆସିକି ସାପ ମୁହଁକୁ ଯିବି ନାହିଁ, ଭାଉଜ ପାଖକୁ ଯିବି ଯଦି ଭାଉଜ ମୋତେ ମାରିଦେବ। କିନ୍ତୁ ସେ ଝିଅମାନେ ମୋତେ ମାନନ୍ତି ବଡ଼ ଭାଉଜ ବୋଲି। ମୁଁ ସେ ପରିବାରର ଯେହେତୁ ବୋହୂ, ମୁଁ ଆଜି ପର୍ଯ୍ୟନ୍ତ ବହୁତ କଷ୍ଟରେ ରହିଆସିଛି, କିନ୍ତୁ ଏମିତି କିଛି ଭୁଲ କରିବା ପାଇଁ ମୁଁ ଆଗକୁ ଯାଇନି। କାରଣ ମୁଁ ସେମାନଙ୍କୁ ଭଲ ଶିକ୍ଷା ଦେବି, ସେମାନେ ମୋଠୁ କିଛି ଭଲ ଶିଖିବେ ବୋଲି ମୁଁ ଚାହୁଁଥିଲି। ମୁଁ ଭାବୁଥିଲି ସେମାନେ ଜାଣି ଆମ ଭାଉଜ ଯଦି ଏତେ କଷ୍ଟରେ ରହିଛି, ତାହେଲେ ଆମେ କାହିଁ ରହିପାରିବୁନୁ, ଏମିତି କିଛି ଗୋଟେ ମୋଠୁ ଶିକ୍ଷା ପାଇବେ ବୋଲି। ସେ ଶିକ୍ଷା ବଦଳରେ ଏସବୁ କରିଚାଲିଛନ୍ତି। ସେ ପରିବାର ଏତେ ମାନେ ଏତେ ସବୁ କିଛି କରନ୍ତି, ଏମିତିକି ମୋ ସ୍ୱାମୀ ବି, ସମସ୍ତଙ୍କୁ ମୁଁ କହୁଛି, ତାଙ୍କ ପରିବାରକୁ ବି ମୁଁ ଦୃଢ଼ ନିନ୍ଦା କରୁଛି। କେହି ବି ଜଣେ ଚାହାନ୍ତିନି ଯେ ଆମର ଘରର ବୋହୂ କି ଆମ ଘରର ଝିଅ, ଗୋଟେ ପରିବାର ଭିତରେ ଗୋଟେ କେମିତି ଶାନ୍ତି ଶୃଙ୍ଖଳା ତାଙ୍କର କାହାର ନାହିଁ। ଯିଏ ବି ଆପଣ ଯଦି କହିବେ କୂଅଙ୍କୁ ଡିଅଁ, ସେ କୂଅଙ୍କୁ ଡେଇଁବେ। ଯେମିତି ମେଣ୍ଢା ଦଳ, ସେଭଳିଆ ପରବୁଦ୍ଧିଆ ଲୋକ ସମସ୍ତେ ନିଜ ଆୟତ୍ତରେ ନଥାନ୍ତି। ଏଣୁକରି ମୁଁ କହିବା କଥା, ଯଦି ବି ସରକାର ଏଇଟାକୁ ଠିକ୍ଠାକ୍ କରନ୍ତେ ଯେ ଏଇ ପରକୀୟା ପ୍ରୀତି, ସ୍ୱାମୀ ଥିବା ସ୍ତ୍ରୀ ଏଇସବୁ କରିବା କେତେ ଦୂର ଠିକ୍, ମୋତେ ଏଇଟା ମୁଁ ସରକାରଙ୍କ ପାଇଁକି ଗୋଟେ ଭଲ ସମ୍ବାଦ ନୁହେଁ ବୋଲି ଭାବୁଛି। ହଁ, ସେ ପରିବାରକୁ ମୁଁ କହିବି, ସେ ପରିବାର ସମସ୍ତଙ୍କର ଗୋଟେ, ଯେହେତୁ ଘରର ବଡ଼ ପୁଅ ଏତେ ବଡ଼ ଭୁଲ କରିଦେଲା, ହଁ, ଲୋଭ ସଦାବେଳେ। କିନ୍ତୁ ଯେହେତୁ ଘରର ବଡ଼ ପୁଅ, ମୂଳ ଯିଏ ଖୁଣ୍ଟି ଘର ଯାକର, ସିଏ ମୂଳ ଗଛ, ଗଛର ମୂଳଟା ଯଦି ହଲିବ ତାହେଲେ ଡାଳପତ୍ର ସମସ୍ତେ ହଲିବେ। ଇଏ ହେଉଛନ୍ତି ମୋ ସ୍ୱାମୀ ଯିଏ ଘରର ବଡ଼ ପୁଅ। ଇଏ ଯଦି ଏଇଭଳିଆ କାମ କରିପାରିଲେ, ସ୍ତ୍ରୀ ଆଉ ପୁଅକୁ ଛାଡ଼ିକି ଏଇଭଳିଆ କାମ କରିପାରିଲେ, କଲା ପରେ ବି ଆମେ ବହୁତ ମା ପୁଅ ଲଢ଼େଇ କରିଛି। ମୁଁ ମୋର ଛୋଟ ଛୁଆକୁ ଧରିକି ବହୁତ କଷ୍ଟ କରିଛି। ଏ ଭୁବନେଶ୍ୱରରେ ବାଲି ସିମେଣ୍ଟଠୁ ନେଇକି ସିଲିଣ୍ଡର କମ୍ପାନୀ, କାର୍ଟୁନ କମ୍ପାନୀ ସବୁଥିରେ କାମ କରି, କର୍ମ କରି କରି ବହୁତ କଷ୍ଟରେ ମୁଁ ଆଜି ଏଇଠି ସୁଭାଷ ବୋଷ ନଗର ବସ୍ତିରେ ଟିକେ ଘର କରିକି ରହିଛି। ତ ମୋତେ ତ ବି କିଛି ବୁଦ୍ଧି ଦିଶୁଛି। ଭୁବନେଶ୍ୱରରେ ମୁଁ ରହିଛି ଯେହେତୁ ମୋତେ ଢେର ପ୍ରେମିକ ବି ମିଳିପାରିଥାନ୍ତେ, କିନ୍ତୁ ମୁଁ କାହିଁକି ଏଇଟା କଲିନି? ମୋ ପରିବାର ଅଛନ୍ତି, ମୋ ଶାଶୁ ଶ୍ୱଶୁର ଅଛନ୍ତି, ମୋ ପରିବାରକୁ ନେଇକି ମୋ ବାପ ଭାଇଙ୍କ ନାଁ ଖରାପ କରିବିନି। ମୋ ବାପ ଭାଇ ବି, ଭାଇମାନେ ମୋର ଟିକେ ଭଲରେ ସମ୍ମାନ ନିଅନ୍ତୁ। ତଥାପି ଭାଇମାନେ ବିରକ୍ତ ହୁଅନ୍ତି ଯେ ଭୁବନେଶ୍ୱର ଗଲୁ ଭାରି, ଆମର ସମ୍ମାନ ରହିଲାନି। ଏଣୁକରି ମୁଁ ପଳେଇ ଆସିଲି ମୋ ପୁଅର ଭବିଷ୍ୟତ ପାଇଁ। ସେଇଆ ତ ମୁଁ ଭାବୁଛି ତାଙ୍କର କ'ଣ ଅଭାବ ରହୁଛି। ତ ମୁଁ ଲାଷ୍ଟ ମୋମେଣ୍ଟରେ କହିବି, ସେମାନେ ଗୋଟେ ଗୋଟେ ପେସେଣ୍ଟ, ସେ ପରିବାରର ଗୋଟେ ପେସେଣ୍ଟର ଦୋଷ ରହିଛି। କିନ୍ତୁ ସେ ପରିବାରଙ୍କୁ ମୁଁ କହିବି ଯେ ଆଉ ଯେଉଁମାନେ ଅଛନ୍ତି ତାଙ୍କ ତଳ ପିଢ଼ି, ତାଙ୍କମାନଙ୍କୁ ମୁଁ କହିବି, ଯଦି ବଡ଼ ଭାଉଜ ହିସାବରେ ମୁଁ ତାଙ୍କୁ ଗୋଟେ ଇଏ କରିକି ଏତେ ଶିକ୍ଷା ଦେଲା ପରେ, ମୁଁ ଏକୁଟିଆ ରହିକି ଲଢ଼େଇ କଲା ପରେ ସେମାନେ ଯଦି ଶିଖିପାରିଲେନି, ମୁଁ ପୁଣି କହିବି ଯେ ସେମାନେ ଯେଉଁ କୁହନ୍ତି ଆମର ଓଡ଼ିଆରେ କ'ଣ ହିଷ୍ଟ୍ରିଆ ପେସେଣ୍ଟ ବୋଲି, ସେ ପରିବାରର ସେଇ ଗୋଟିଏ ରୋଗ ରହିଛି, ସେ ସେଇ ପେସେଣ୍ଟ ବୋଲି ମୁଁ ଭାବିପାରୁଛି।
ଆଉ ସେଭଳିଆ ଯଦି ନ ହେଇଥାନ୍ତେ, ସେମାନେ ଏଇଭଳିଆ କାମ କରିବାକୁ ଆଗାନ୍ତେନି। କିନ୍ତୁ ସେ ଘରର ଆଉ କାହାର କାହାର ଯଦି ବି କେହି ଏମିତି ଅଛନ୍ତି, ମୁଁ କହୁଛି, ମୁଁ ଯେହେତୁ ତାଙ୍କର ଘରର ବଡ଼ ବୋହୂ, ମୁଁ ତାଙ୍କମାନଙ୍କୁ ପାଖରେ ଥିଲେ କିଛି ସଜେସନ୍ ଦେଇଥାନ୍ତି। ଯେହେତୁ ପାଖରୁ ମୁଁ ଆସିଛି ହେରି, ସେମାନଙ୍କୁ ଏବେ ବି ମୁଁ ସମ୍ମାନ ଦିଏ। ମୋ ଦିଅର, ମୋ ନଣନ୍ଦ, ମୋ ପରିବାର ବୋଲି ମୁଁ ସବୁବେଳେ କୁହେ। କିନ୍ତୁ ଲୋକ ତାଙ୍କୁ କୁହନ୍ତି ଯେ ତୁମ ବୋହୂ ଠିକ୍ ନାହିଁ। ଏଣୁକରି ବୋହୂ ଠିକ୍ ନାହିଁ ଲୋକ କହିବାରୁ ସେମାନେ ମୋତେ ଭୁଲ ବୁଝନ୍ତି। ଯେହେତୁ ପରବୁଦ୍ଧିଆ ଲୋକ, ତାଙ୍କ ଆୟତ୍ତରେ ନଥାନ୍ତି। ଶ୍ୱଶୁର, ଦଦାଶ୍ୱଶୁର, XYZ ଯେତେ ପରିବାର ତାଙ୍କର ଅଛନ୍ତି ସମସ୍ତେ। କିନ୍ତୁ ମୁଁ କହୁଛି ଯେ ଆମ ପରିବାର ଆମେ ଯଦି ଗୋଟେ ହେଇକି ରହିଥାନ୍ତେ, ଆଜି ଏସବୁ ଘଟିନଥାନ୍ତା। ଆଜି ଆମ ଘରର ଝିଅ ଏତେ ବଡ଼ ଭୁଲ କରିପାରିନଥାନ୍ତା। ଆଉ ଯଦି ବି ଏଇ ଝିଅ ଏଇଭଳିଆ ଭୁଲ କରିଛି, ମୁଁ ବହୁତ ଦୁଃଖିତ। କିନ୍ତୁ ତାପରେ ବି ମୁଁ ସରକାରଙ୍କୁ କହିବି, ଏଇ ପରକୀୟା ପ୍ରୀତି ଯେଉଁ ସ୍ୱାମୀ ସ୍ତ୍ରୀ ଛାଡ଼ିକି ଏଇଭଳିଆ ହେଉଛି, ଏଇସବୁ ପାଇଁକି ଆପଣ ଟିକେ ସଜାଗ ହେବା ଦରକାର। ଏଇଟା ଯେଉଁ ପରକୀୟା ପ୍ରୀତି ଦେଇଛନ୍ତି ସରକାର ଅରଡ଼ ଯେ ପରକୀୟା ପ୍ରୀତି ଖରାପ ନୁହେଁ, କିନ୍ତୁ ଖରାପ ନୁହେଁ ଝିଅ ପୁଅରେ ପରକୀୟା ପ୍ରୀତି ହେଉ, ସ୍ୱାମୀ ଥିବା ସ୍ତ୍ରୀ ଆଉ ସ୍ତ୍ରୀ ଥିବା ସ୍ୱାମୀ, ଏସବୁ ଟିକେ ସରକାର ଯଦି ବନ୍ଦ କରନ୍ତେ ଭଲ ହୁଅନ୍ତା ବୋଲି ମୁଁ ଚିନ୍ତା କରୁଛି।